Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କଲେ ଆପଣମାନେ ଦେଖନ୍ତୁ ଉଚ୍ଚସ୍ତରୀୟ କମିଟି। ତ ଦେଖନ୍ତୁ କ'ଣ ଆପଣଙ୍କର ହେଇଛି। ଶିକ୍ଷା ଏବଂ ଶିକ୍ଷକଙ୍କ ଦାବି ସମ୍ପର୍କରେ ଆଲୋଚନା ହେଇଛି। ଚାଲନ୍ତୁ ଆପଣ ଆଲୋଚନା କରିବା। ଶିକ୍ଷାମନ୍ତ୍ରୀଙ୍କୁ ଯେହେତୁ ସାକ୍ଷାତ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆପଣଙ୍କର ଯେତିକି ଆପଣମାନଙ୍କର ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଗୋଟେ ଗୋଟେ କରି ସମସ୍ତଙ୍କୁ ଭେଟିବେ। ଏହାପରେ ଶିକ୍ଷକଙ୍କ ସମସ୍ୟା ଯେଉଁଟା କୋଅର୍ଡ଼ିନେସନ୍ କମିଟି, ସେଟା ମଧ୍ୟ ଭେଟିବ, ଯାହାଦ୍ୱାରା କି ସେମାନଙ୍କର ପ୍ରତିନିଧି ଏବେ ଆପଣମାନଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଭେଟିଛନ୍ତି। ଦେଖିବା ଚାଲନ୍ତୁ କ'ଣ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଅଫିସିଆଲି ଅପଡ଼େଟ୍ ଯେତିକି ଆପଣମାନଙ୍କର ଜୁନିୟର ଟିଚର, SSB TGT, RST ସବୁ ଇନଫର୍ମେସନ୍ ଆଉ ତା ସହିତ ବିଭିନ୍ନ କ୍ଲାସେସ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ ପାଇପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କଲେ ଉଚ୍ଚସ୍ତରୀୟ କମିଟି। ଶିକ୍ଷା ଏବଂ ଶିକ୍ଷକଙ୍କ ଦାବି ସମ୍ପର୍କରେ ଆଲୋଚନା ହେଇଛି। କ'ଣ ହେଇଛି ଦେଖିବା। ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟରତ ଶିକ୍ଷକ ଏବଂ ଅଧ୍ୟାପକ ଓ କର୍ମଚାରୀଙ୍କ ସମସ୍ୟାକୁ ସମାଧାନ କରିବାକୁ ନେଇ ଅବସରପ୍ରାପ୍ତ IAS Ashok Kumar ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ଉଚ୍ଚସ୍ତରୀୟ କମିଟି ଶୁକ୍ରବାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୁରଜଙ୍କ ସହିତ ଆଲୋଚନା କରିଛନ୍ତି। ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ଚାରିଜଣିଆ ଗୋଟେ କମିଟି ଗଠନ କରିଥିଲେ, ଯେଉଁଥିରେ କି ପୂର୍ବତନ IAS Ashok Kumar ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଯେଉଁ ଚାରିଜଣ କମିଟି ହେଇଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 6 ମନ୍ଥରେ ଶିକ୍ଷକ ଏବଂ ମାନଙ୍କର ସମସ୍ୟା ସମାଧାନ ହେବ। ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଆଲୋଚନା କରିଛନ୍ତି। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଏବଂ କର୍ମଚାରୀଙ୍କ ସମସ୍ୟା ଏବଂ ବିଭିନ୍ନ ବର୍ଗର ଦାବିକୁ ତର୍ଜମା କରି ସେମାନଙ୍କୁ ଦାବିକୁ କିପରି ସମାଧାନ କରାଯାଇପାରିବ, ସେ ନେଇ ବିଚାର ବିମର୍ଶ କରିଛନ୍ତି। ତାହେଲେ ସେମାନଙ୍କର ମୂଳ ଉଦ୍ଦେଶ୍ୟଟା କ'ଣ? ଯେହେତୁ ସେମାନଙ୍କର ମୂଳ ଉଦ୍ଦେଶ୍ୟ ଏଇଆ ରହୁଛି କି ବିଭିନ୍ନ ଦାବି ରହୁଛି, ବିଭିନ୍ନ ସେମାନଙ୍କର ସଂଘର ବିଭିନ୍ନ ଦାବି, ତା ସହିତ ବିଭିନ୍ନ ଉପରେ ସେମାନେ ଆଲୋକପାତ କରିଛନ୍ତି। ଏହା ସହିତ ଉଚ୍ଚଶିକ୍ଷାର ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ଦକ୍ଷତା ବିକାଶ, ତାହେଲେ ସେମାନଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024 ଲାଗୁ ହେବା ଉପରେ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା କୁଳପତି, ଅଧ୍ୟାପକ ଏବଂ ଅଣ ଅଧ୍ୟାପକ ପଦ ପୂରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ତାହେଲେ ଆପଣମାନଙ୍କର ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024ରେ ଆସିଛି। ଯେହେତୁ ଆପଣଙ୍କର ଆସିଛି, ଏଥିରେ ଆପଣଙ୍କର ଅଧ୍ୟାପକ ଏବଂ ଅଣ ଅଧ୍ୟାପକ ପଦ ଗୁଡ଼ା ଖାଲି ରହିଛି। କେମିତି ଆପଣଙ୍କର ଏ ପଦବୀ ଗୁଡ଼ା ଜଲ୍ଦି ପୂରଣ ହେବ, ସେ ଭିତରେ ମଧ୍ୟ ଆଲୋକପାତ ହୋଇଛି। ଏହି ଅବସରରେ କମିଟିର ସଦସ୍ୟରେ ଥିବା OFS Shantanu Kumar Sahu, ଅବସରପ୍ରାପ୍ତ OAS Satyananda ସନାତନ ପଣ୍ଡା ଏବଂ ବଲାଙ୍ଗୀର ସରକାରୀ ମହିଳା ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଯେଉଁଟାକି ମନୋରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ତାହେଲେ ସେମାନଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ମାନ୍ୟବର ମନ୍ତ୍ରୀଙ୍କ ସହିତ ସେମାନେ ଭେଟିଛନ୍ତି। ଭେଟିକି ମନ୍ତ୍ରୀଙ୍କୁ ସେମାନଙ୍କର ଦାବି, ଯେଉଁ କମିଟି ସେମାନଙ୍କର ବିଭିନ୍ନ କଥା ଉପରେ ଆଲୋକପାତ କରିଛନ୍ତି। ଅଧ୍ୟାପକମାନଙ୍କ ସମସ୍ୟା ହେଉ କିମ୍ବା ଆପଣଙ୍କର ନୂଆ ଯେଉଁ କରିକୁଲମ୍ ହେଉଛି ସେଥିରେ ହେଉ, କିମ୍ବା ଓଡ଼ିଶାର ଯେଉଁ ଆପଣଙ୍କ ଅଧିନିୟମ 2024 ଆସିଛି ସେଥିରେ କେମିତି ତାର ସଫଳ ରୂପାୟନ ହେଇପାରିବ, ବିଭିନ୍ନ ଗ୍ରେଡ଼୍ ପେ ପରିବର୍ତ୍ତନ ହେଉ କିମ୍ବା ବିଭିନ୍ନ ସଂଘର ଯେମିତି ଦାବି, ବିଭିନ୍ନ ଦାବି ଉପରେ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା ହେଇଛନ୍ତି। ଆଉ ଆପଣମାନଙ୍କର ୟା ପରବର୍ତ୍ତୀ ରେଜଲ୍ଟଟି ଆପଣଙ୍କର ୱିଦିନ୍ 6 ମନ୍ଥ ଭିତରେ ଆସିଯିବ। ୟା ପରେ ଆପଣମାନଙ୍କର କମିଟି ପୁଣି ଗଣଶିକ୍ଷା ବିଭାଗ ସହିତ ଭେଟିବେ। ଗଣଶିକ୍ଷା ବିଭାଗରେ ଭେଟିଲା ପରେ ସେମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ଯେମିତି ଆପଣମାନଙ୍କର ଗ୍ରେଡ଼୍ ପେର ସମସ୍ୟା, ତା ସହିତ ଆପଣମାନଙ୍କର ସାଲେରୀର ସମସ୍ୟା, ଆଉ ଆପଣମାନଙ୍କର ଏଡେଡ଼ ଟିଚରମାନଙ୍କ କଥା, ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ କଥା, ପ୍ରାଇମେରୀ ଟିଚର କଥା, ଲେବୁଲ୍ VA କଥା, ସବୁ ସମସ୍ୟା ସମାଧାନ ଆଗକୁ ଧୀରେ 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 ହେଇଯିବ। ଆମେ ଏଇଟା ଆଶା ରଖିବା, ଯାହାଦ୍ୱାରା କି କାରଣ ଆପଣ ଦେଖିପାରୁଛନ୍ତି ଆଖି ଦୃଶ୍ୟ ସବୁ ଜିନିଷ ଆରମ୍ଭ ବା ହେଇଗଲାଣି। ତେଣୁ ହୁଏତ ଆପଣମାନଙ୍କର ଏଇ ସମସ୍ୟାକୁ ସରକାର ଗୁରୁତ୍ୱର ସହିତ ନେଇ ଏଟାକୁ ପୂରଣ କରିବା ପାଇଁ ଶତଚେଷ୍ଟିତ ହେବେ। ଏଇ ପଜିଟିଭ୍ ଭାଇବ୍ ସହିତ ରହିବା। ଭିଡ଼ିଓ ବହୁମାତ୍ରା ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।